ନମସ୍କାର, ସୁପ୍ରଭାତ। ଆଜି ହେଉଛି 21 ଫେବୃଆରୀ, ରବିବାର। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ 15ଟି ବଡ଼ ଖବର। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ କରନ୍ତୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଏହି 15ଟି ବଡ଼ ଖବର ଉପରେ। ନମ୍ବର 1, ରାଜଧାନୀରେ ସ୍ଥାପନ ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ରାଜଧାନୀ ଭୁବନେଶ୍ୱରରେ ସ୍ଥାପନ ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଉଦୟ ଉମେଶ ଲଳିତ, ଭୂଷଣ ରାମକୃଷ୍ଣ ଗୱାଇ ଓ ଭି ରାମ ସୁବ୍ରମଣ୍ୟମ। ଆଇଆଇଏଲ୍ ପ୍ରତିଷ୍ଠା ଦ୍ୱାରା ରାଜ୍ୟର ଆଇନ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ଆସିବ। ନିରନ୍ତର ଆଇନ ଶିକ୍ଷା ଗବେଷଣା କ୍ଷେତ୍ରରେ ମଡେଲ ଇନଷ୍ଟିଚ୍ୟୁଟ୍ ଭାବରେ ଏହି ଆଇଆଇଏଲ୍ କାର୍ଯ୍ୟ କରିବ। ଓଡ଼ିଶାରେ ଏହି ଆଇଆଇଏଲ୍ ପ୍ରତିଷ୍ଠା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ଓ bar council of India trust ମଧ୍ୟରେ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ହୋଇଛି। ନମ୍ବର 2, ସରକାରୀ ବାବୁଙ୍କ ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବାଧ୍ୟତାମୂଳକ। ସରକାରୀ ବାବୁମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ବାଧ୍ୟତାମୂଳକ କରିବାକୁ କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାର ବ୍ୟବହାର ଦ୍ୱାରା ଉଭୟ ଇନ୍ଧନ ଓ ଟଙ୍କାର ସଞ୍ଚୟ ହୋଇପାରିବ। ଏଥିସହ ସେ ତାଙ୍କ ବିଭାଗର ସମସ୍ତ କର୍ମଚାରୀଙ୍କ ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବାଧ୍ୟତାମୂଳକ କରିବାକୁ ଶକ୍ତି ମନ୍ତ୍ରୀ ଆର୍.କେ. ସିଂଙ୍କୁ କହିଛନ୍ତି। ଗୋ ଇଲେକ୍ଟ୍ରିକ୍ ଅଭିଯାନରେ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଛନ୍ତି, ସରକାର ଗ୍ୟାସ୍ କିଣିଲା ବେଳେ ସବସିଡି ଦେଉଛନ୍ତି। ସେହିପରି ଇଲେକ୍ଟ୍ରିକ୍ ଇନ୍ଧନ କିଣିଲା ବେଳେ ଲୋକଙ୍କୁ ସବସିଡି ଦିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ପାଇଁ ହେଉଥିବା ଆମଦାନୀ ଖର୍ଚ୍ଚ କମିବ। ଦିଲ୍ଲୀରେ 10,000 ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବା ଦ୍ୱାରା ମାସକୁ ପାଖାପାଖି 30 କୋଟି ଟଙ୍କା ସଞ୍ଚୟ ହୋଇପାରିବ। ନମ୍ବର 3, ପୁଣି ଗୋଟିଏ ସହରର ନାଁ ବଦଳିବ। ହୋସଙ୍ଗାବାଦ ହେବ ନର୍ମଦାପୁରମ। ପୁଣି ଥରେ ଗୋଟିଏ ସହରର ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଥିବା ହୋସଙ୍ଗାବାଦ ସହରର ନାଁକୁ ବଦଳାଇ ନର୍ମଦାପୁରମ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ସମ୍ପର୍କରେ ଗୋଟିଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ ବୋଲି ସେ କହିଛନ୍ତି। ନମ୍ବର 4, ବିଧାନସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ଟିଏମ୍ସି, ଜାରି କଲା ଦଳୀୟ ସ୍ଲୋଗାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଶାସକ ତୃଣମୂଳ କଂଗ୍ରେସ ଟିଏମ୍ସି ଶନିବାର ଆନୁଷ୍ଠାନିକ ଅଭିଯାନ ଆରମ୍ଭ କରିଛି। ଏଥିରେ ଦଳ ନିଜର ନିର୍ବାଚନ ସ୍ଲୋଗାନ ସାଙ୍ଗକୁ ନେତ୍ରୀ ମମତା ବାନାର୍ଜୀଙ୍କ ବଡ଼ ବଡ଼ ହୋର୍ଡିଂ ରାଜଧାନୀ କୋଲକାତା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଇଛି। ଏଥିରେ ନିଜ ଝିଅକୁ ହିଁ ଚାହେଁ ବେଙ୍ଗଲ, ବାଂଲା ନିଜେର ମେୟକେଇ ଚାଏ ବଡ଼ ବଡ଼ ଅକ୍ଷରରେ ଲେଖିଛି। ନମ୍ବର 5, ବୃଦ୍ଧି ପାଉଛି ସଂକ୍ରମଣ। ମହାରାଷ୍ଟ୍ର ଓ କେରଳ ପରେ ଅନ୍ୟ ଦୁଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ଦେଶରେ ବର୍ତ୍ତମାନ ପୁଣି କରୋନା ମାମଲାରେ ପୁଣି ବୃଦ୍ଧି ପାଇବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର ଏବଂ କେରଳ ପରେ ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସତର୍କ ହୋଇଛନ୍ତି। ମହାରାଷ୍ଟ୍ର ସରକାର ଗୁରୁବାରଠାରୁ ଅମରାବତୀରେ ଲକଡାଉନ ସହିତ ୟାବତମାଲରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 13,993 ନୂଆ ସଂକ୍ରମଣ ମାମଲା ରିପୋର୍ଟ ହୋଇଛି ଏବଂ ଏହା 29 ଜାନୁଆରୀ ପରଠାରୁ ଗୋଟିଏ ଦିନରେ ସବୁଠାରୁ ବଡ଼ ବୃଦ୍ଧି ବୋଲି ବିବେଚନା କରାଯାଉଛି। ନମ୍ବର 6, ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ରେଳ ବିଭାଗରେ ନିଯୁକ୍ତି ସୁଯୋଗ, ବିନା ପରୀକ୍ଷାରେ ମିଳିବ ଚାକିରି। ପ୍ରାୟ ସବୁ ଯୁବପିଢ଼ିଙ୍କ ସ୍ୱପ୍ନ ଥାଏ ରେଳ ବିଭାଗରେ ଚାକିରି କରିବା। ଯଦି ଆପଣ ବି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଖୁସିର ଖବର। କାରଣ ରେଳ ବିଭାଗରେ ଖାଲି ପଡ଼ିଛି 2532ଟି ପଦବୀ। ସେଣ୍ଟ୍ରାଲ ରେଲୱେ 2531ଟି ଅପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ମାଗିଛି। ମୁମ୍ବାଇ, ଭୁସାବଲ, ପୁନେ, ନାଗପୁର ଓ ସୋଲାପୁର ଆଦି ସ୍ଥାନରେ ଏହି ନିଯୁକ୍ତି ହେବ। ଇଚ୍ଛୁକ ପ୍ରାର୍ଥୀ ଆର୍ଆର୍ସିର ଅଫିସିଆଲ ୱେବସାଇଟକୁ ଯାଇ 5 ମାର୍ଚ୍ଚ 2021 ପୂର୍ବରୁ ଆବେଦନ କରିପାରିବେ। ନମ୍ବର 7, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ।
କରୋନା ଟିକାକରଣରେ କାହାକୁ ଦିଆଯିବ ପ୍ରାଥମିକତା, ନିଷ୍ପତ୍ତି ନେବେ ସରକାର। କରୋନା ଟିକା ପ୍ରଦାନ କ୍ଷେତ୍ରରେ କେଉଁ ବର୍ଗର ଲୋକଙ୍କୁ ପ୍ରାଥମିକତା ଦିଆଯିବ, ସେ ନେଇ କେବଳ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। କୋର୍ଟର ସଦସ୍ୟମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବା ପାଇଁ ହାଇକୋର୍ଟରେ ଏକ ଆବେଦନ ହୋଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ଟିକା ସୀମିତ ପରିମାଣରେ ରହିଛି। ତେଣୁ ଜରୁରୀ ଆବଶ୍ୟକତାକୁ ନଜରରେ ରଖି କେଉଁ ବର୍ଗର ବ୍ୟକ୍ତିଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦିଆଯିବ, ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ, କହିଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ କେ ଆର୍ ମହାପାତ୍ରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଟୁଲକିଟ୍ ମାମଲାରେ ଗିରଫ ଦିଶା ରବିଙ୍କୁ ମିଳିଲାନି ଜାମିନ, 23ରେ ରାୟ। ଚାଷୀ ଆନ୍ଦୋଳନ ସହ ଜଡ଼ିତ ଟୁଲକିଟ୍ ମାମଲାରେ ଗିରଫ 22 ବର୍ଷୀୟ ଜଳବାୟୁ କର୍ମକର୍ତ୍ତା ଦିଶା ରବିଙ୍କୁ ଆଜି ଜାମିନ ମିଳିନାହିଁ। ପଟିଆଲା ହାଉସ୍ କୋର୍ଟ ଦିଲ୍ଲୀ ପୋଲିସ ଓ ଦିଶାଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଓକିଲଙ୍କ ଯୁକ୍ତି ଶୁଣିବା ପରେ ମାମଲା ରାୟ 23 ତାରିଖରେ ପ୍ରକାଶିତ କରିବେ ବୋଲି କହିଛନ୍ତି। ଦିଲ୍ଲୀ ପୁଲିସ ଆଜି କୋର୍ଟରେ କହିଛି ଯେ ଟୁଲକିଟ୍ରେ ମିଛ ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଇଥିଲା। ଟୁଲକିଟ୍ରେ ଲୋକଙ୍କୁ ସରକାରୀ ବିରୋଧୀ ଆନ୍ଦୋଳନରେ ସାମିଲ ହେବାକୁ କୁହାଯାଇଛି। ଭାରତ ସରକାରଙ୍କ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା। ନମ୍ବର 9, ଭୁବନେଶ୍ୱରରେ କରୋନା ପାଇଁ କଡ଼ାକଡ଼ି ହେବ କଟକଣା। ମହାରାଷ୍ଟ୍ର ସହିତ କେରଳ, ପଞ୍ଜାବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଅନ୍ୟ ରାଜ୍ୟର ଚିନ୍ତା ବଢ଼ିଯାଇଛି। ଏହି କ୍ରମରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଗତକାଲି ଜିଲ୍ଲାପାଳ, ପୌରପାଳିକାର କମିଶନର, ମୁଖ୍ୟ ଚିକିତ୍ସା ଅଧିକାରୀ, ଏସ୍ପିଙ୍କୁ ଚିଠି ଲେଖି ସତର୍କମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛି। ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କରୋନା ପାଇଁ କଟକଣା କଡ଼ାକଡ଼ି କରିବାକୁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାଜଧାନୀର ବ୍ୟସ୍ତବହୁଳ ସ୍ଥାନଗୁଡ଼ିକରେ କରୋନା ପାଇଁ କଟକଣା କଡ଼ାକଡ଼ି କରିଦିଆଯିବ। ନମ୍ବର 10, ଏଣିକି ଡିଜିଲକର ମାଧ୍ୟମରେ ଆବେଦନ କରିପାରିବେ ପାସପୋର୍ଟ। ଏଣିକି ପାସପୋର୍ଟ ପାଇଁ ଲୋକଙ୍କୁ ପାସପୋର୍ଟ ଅଫିସ ଯିବାକୁ ପଡ଼ିବ ନାହିଁ। ଯେକୌଣସି ସ୍ଥାନରେ ରହି ଆବେଦନ କରିପାରିବେ ପାସପୋର୍ଟ। ଏନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଶୁକ୍ରବାର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ନୂଆ ଯୋଜନାର ଆରମ୍ଭ କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଡିଜିଲକର ପ୍ଲାଟଫର୍ମରେ ପାସପୋର୍ଟ ସେବାକୁ ଯୋଡ଼ିଛନ୍ତି। ଦେଶର ଯେକୌଣସି ସ୍ଥାନରେ ରହି ଡିଜିଲକର ମାଧ୍ୟମରେ ପାସପୋର୍ଟ ଆବେଦନ କରିପାରିବେ। ଏଥିପାଇଁ ପ୍ରଥମେ ଡିଜିଲକରରେ ନିଜର ସମସ୍ତ ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ। ପାସପୋର୍ଟ ସେବା କ୍ଷେତ୍ରରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଯୋଗାଇବ କାଗଜବିହୀନ ସେବା। କେନ୍ଦ୍ର ସରକାର ଇ ପାସପୋର୍ଟ ସେବା ଆରମ୍ଭ କରିବା ଉପରେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଦେଶରେ ପାସପୋର୍ଟ ସୁରକ୍ଷାକୁ ବୃଦ୍ଧି କରାଯାଇପାରିବ। ନମ୍ବର 11, ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର କପି ଚିରିଲେ ବିରୋଧୀ ନେତା। ଗତକାଲି ପୁଣି ସଭାରେ ହଙ୍ଗାମା ଦେଖିବାକୁ ମିଳିଥିଲା। ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହରେ ହଟ୍ଟଗୋଳ ଜାରି ରହିଛି। ଏଥିରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପି ଚିରିଲେ ବିରୋଧୀ ଦଳ ନେତା। କାଲି ଅପରାହ୍ନ 4ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଚାଷୀ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା। ଏଥିରେ ମନ୍ତ୍ରୀଙ୍କ ଉତ୍ତର କପି ଚିରିଥିଲେ ବିଜେପି ଦଳର ନେତା ପ୍ରଦୀପ୍ତ ନାୟକ। ଉତ୍ତର କପି ଚିରିବା ସହିତ ବାଚସ୍ପତିଙ୍କ ଟେବୁଲ ଉପରକୁ ଫିଙ୍ଗିଥିଲେ। ଏହାଛଡ଼ା ଏକ ସର୍ବଦଳୀୟ ବୈଠକ ଡାକି ଏହି ଚାଷୀ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ ଦାବି କରିଛନ୍ତି ବିରୋଧୀ। ନମ୍ବର 12, ଆଉ ଗୋଟିଏ ବ୍ୟାଙ୍କ ଉପରେ ଲାଗିଲା ପ୍ରତିବନ୍ଧକ। 6 ମାସ ପର୍ଯ୍ୟନ୍ତ 1000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ ଗ୍ରାହକ। ଭାରତୀୟ ରିଜର୍ଭ ବ୍ୟାଙ୍କ କର୍ଣ୍ଣାଟକର ଡେକାନ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ଫଳରେ ଏବେ ବ୍ୟାଙ୍କ ପକ୍ଷରୁ କୌଣସି ନୂଆ ଋଣ ଦିଆଯିବ ନାହିଁ। କେବଳ ଋଣ ନୁହେଁ, ନୂଆ ରାଶି ମଧ୍ୟ ଗ୍ରହଣ କରାଯିବ ନାହିଁ। ଏହି ସମବାୟ ବ୍ୟାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ଡେକାନ ଅର୍ବାନ କୋଅପରେଟିଭ ବ୍ୟାଙ୍କ 2021 ଫେବୃଆରୀ 19ରୁ 6 ମାସ ପର୍ଯ୍ୟନ୍ତ କାରବାର ଉପରେ ରୋକ ଲାଗିବ। ଆରବିଆଇ ସ୍ପଷ୍ଟ କରିଛି ଯେ କାରବାର ବନ୍ଦ ଅର୍ଥ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ନୁହେଁ। ପ୍ରତିବନ୍ଧକ ସହ ବ୍ୟାଙ୍କ ସେବାଗୁଡ଼ିକ ସଞ୍ଚାଳନ କରିବ। ନମ୍ବର 13, 11 ମାସ ମଧ୍ୟରେ ମାସ୍କ ଉଲ୍ଲଂଘନକାରୀଙ୍କଠାରୁ 31 କୋଟି ଟଙ୍କା ସଂଗ୍ରହ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଚଳିତ ବର୍ଷ ମାର୍ଚ୍ଚ 2020ରୁ ଫେବୃଆରୀ ମଧ୍ୟରେ 31 କୋଟିରୁ ଅଧିକ ଜୋରିମାନା ସଂଗ୍ରହ କରିଛି, ଯେଉଁମାନେ କୋଭିଡ-19 ପ୍ରୋଟୋକଲକୁ ଖଣ୍ଡନ କରିଛନ୍ତି ଏବଂ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧି ନାହାନ୍ତି। ରିପୋର୍ଟ କରିଛି, ମାର୍ଚ୍ଚ 2020ରୁ ଫେବୃଆରୀ 19, 2021 ମଧ୍ୟରେ 31,79,43,400 ଜମା ହୋଇଛି। 15,31,679 ଟଙ୍କା ସେହି ଲୋକଙ୍କଠାରୁ ଆଦାୟ ହୋଇଛି, କୋଭିଡ ନିୟମ ଭାଙ୍ଗିଛନ୍ତି ଯେଉଁମାନେ, ଅର୍ଥାତ୍ ବିନା ମାସ୍କରେ ଯେଉଁମାନେ ରହିଛନ୍ତି। ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ 13,592 ଜଣଙ୍କୁ ଦଣ୍ଡିତ କରାଯାଇଛି ଏବଂ ମହାରାଷ୍ଟ୍ରରେ କରୋନା ଭାଇରସ ମାମଲା ବୃଦ୍ଧି ପାଇଥିବାରୁ ମୁମ୍ବାଇ ପୋଲିସ ସେମାନଙ୍କଠାରୁ 27,18,000 ସଂଗ୍ରହ କରିଛି। ମାସ୍କ ନ ପିନ୍ଧିଥିବା 1.5 ମିଲିୟନ ଲୋକଙ୍କୁ 30 କୋଟି 96 ଲକ୍ଷ ଜୋରିମାନା କରାଯାଇଛି ବୋଲି ମୁମ୍ବାଇ ନାଗରିକ ସଂସ୍ଥା କହିଛି। ନମ୍ବର 14, ଏଲ୍ପିଜି ବଦଳରେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଉପରେ ମିଳିବ ସବସିଡି। ପେଟ୍ରୋଲ ଡିଜେଲ ଉପରେ ନିର୍ଭର ନକରି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଇଲେକ୍ଟ୍ରୋନିକ୍ ଗାଡ଼ି ଅଧିକରୁ ଅଧିକ ବ୍ୟବହାର କରିବା ଉପରେ ଜୋର ଦେଇ ଆସୁଛନ୍ତି। ଏନେଇ ବିଭିନ୍ନ ସରକାରୀ ବିଭାଗଗୁଡ଼ିକରେ ମଧ୍ୟ ଇ ଭେହିକିଲ୍ ବ୍ୟବହାର ଏନେଇ ବିଭିନ୍ନ ସରକାରୀ ବିଭାଗଗୁଡ଼ିକରେ ମଧ୍ୟ ଇ ଭେହିକିଲ୍ ବ୍ୟବହାର କରିବା ଉପରେ ଜୋର ଦେଇ ଆସୁଛନ୍ତି ଅଧିକାରୀମାନେ। ଇ ଭେହିକିଲ୍ ଯିବା ଆସିବା କଲେ ଏହା ସାଧାରଣ ଜନତାଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବ। ଏହା ସହ ନୀତିନ ବାରମ୍ବାର ସରକାରଙ୍କୁ ଏଲ୍ପିଜି ଗ୍ୟାସ୍ ବଦଳରେ ଇଣ୍ଡକ୍ସନ୍ କୁକିଂ ଚୁଲା ଉପରେ ସବସିଡି ଦେବାକୁ ପରାମର୍ଶ ଦେଇ ଆସୁଛନ୍ତି। ଗ୍ୟାସ୍ ଚୁଲା ବଦଳରେ ଇଲେକ୍ଟ୍ରୋନିକ୍ ସରଞ୍ଜାମ ଉପରେ ରିହାତି ଦେଲେ ଲୋକଙ୍କ ଅଭ୍ୟାସ ବଦଳିବ। ନମ୍ବର 15, ଅର୍ଜୁନ ପରେ ଏବେ ସେନାରେ ସାମିଲ ହେଲା 100ଟି K9 ବଜ୍ର ଟ୍ୟାଙ୍କ। ଅର୍ଜୁନ ପରେ ଏବେ ସେନାରେ ସାମିଲ ହୋଇଛି ଯୋଦ୍ଧା ଟ୍ୟାଙ୍କ ବଜ୍ର। ଆଉ ବଜ୍ର ଟ୍ୟାଙ୍କ ବଜ୍ରପାତ କରିବ ମାନେ ଶତ୍ରୁର ମୃତ୍ୟୁ ଖବର ଆଣିବା ଏକଦମ ପକ୍କା। ଗମ୍ଭୀର ଗର୍ଜନରେ ଥରହର କରୁଥିବା ବଜ୍ର ତାକତ ଆଗରେ ପାକିସ୍ତାନ ଓ ଚୀନର କୌଣସି ବି ତୋପ ଠିଆ ହୋଇପାରିବ ନାହିଁ। ଭାରତୀୟ ସେନାର ସାଥ ଦେବାକୁ ଯାଉଥିବା ବଜ୍ର ଶତ୍ରୁର ବଙ୍କର ଓ ଟ୍ୟାଙ୍କକୁ ଅବିଳମ୍ବେ ଧ୍ୱଂସ କରିବାର କ୍ଷମତା ରଖିଛି। ଏହି ଟ୍ୟାଙ୍କର ପ୍ରମୁଖ ପରିଚୟ ହେଉଛି, ଏହା 100 କିଲୋମିଟର ପର୍ଯ୍ୟନ୍ତ ଗୁଳିଗୋଳା ବର୍ଷଣ କରିପାରିବ। ଏହି ଟ୍ୟାଙ୍କର ନାମ ରହିଛି K9 ବଜ୍ର। ଗୁଜରାଟରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ 100ଟି K9 ବଜ୍ରକୁ ଭାରତୀୟ ସେନାରେ ସାମିଲ କରିଛନ୍ତି।